ବାପା, ରୁଦ୍ର ଭାଇଙ୍କୁ କିଏ କିଡନାପ କରିନେଲେ? ବଡ଼ ବଡ଼ ଡକାୟତ ମାନେ ତ କିଡନାପ କରିନିଅନ୍ତି, ହେଲେ ଭାଇ ତ କାହାର କିଛି କରିନାହାନ୍ତି, ତାଙ୍କୁ କିଏ କାହିଁକି କିଡନାପ କଲା?
ତମେ ଛୋଟ ପିଲା, ବୁଝିପାରିବନି, ଯାଅ ଏଠୁ।
ପ୍ଲିଜ ବାପା, ଆମକୁ କୁହ କିଏ କିଡନାପ କରୁଛି?
ରାନୀ, ମତେ ଟିକେ ଏକୁଟିଆ ଚିନ୍ତା କରିବାକୁ ଦେ, ଯାଅ ଏଠୁ।
ବାପା, ଭାଇଙ୍କୁ ଯିଏ କିଡନାପ କରିଛନ୍ତି ସିଏ କଣ ତାଙ୍କୁ ବାନ୍ଧିକି ରଖିଛନ୍ତି?
ଓହୋ, ତମକୁ କହିଲି ନା ଏଠୁ ଯାଅ, ମତେ ଟିକେ ଏକୁଟିଆ ରହିବାକୁ ଦିଅ। ତୁ କାହିଁ ଛିଡ଼ା ହେଲୁ? ତ ଶୁଭିଲାନି ମୁଁ କ'ଣ କହିଲି? ଯା ଏଠୁ, ତୋ କାମରେ ଯା।
ମୁଁ ଯିବିନି। ବାପା।
ତୁ ଯାଉନୁ।
ମୁଁ ଯିବିନି। ରୁଦ୍ର ଭାଇଙ୍କ କ'ଣ ହଉଥିବ ଆଉ ଆପଣ ମତେ କହୁଛନ୍ତି ତୁ ଏଠି ଯାଉନୁ, ତା କାମ କରୁନୁ, କେମିତି ଯିବି? ମତେ ରୁଦ୍ର ଭାଇଙ୍କ ପାଇଁ ବହୁତ ଚିନ୍ତା ହଉଛି ପରା। ଯୋଉ ଲୋକଟା ରୁଦ୍ର ଭାଇଙ୍କୁ କିଡନାପ କରିଛି ସେଇ ଲୋକ ମୋ ହାବୁଡ଼ରେ ପଡ଼ିଲେ ତା ବେକଟାକୁ ଧରି ମୋଡ଼ିଦେବି। ଯୋଉ ଲୋକଟା ଭାଇଙ୍କୁ କିଡନାପ କରୁଛି ସିଏ ତ ସାଙ୍ଗେ ସାଙ୍ଗେ ଫୋନ କରିବା କଥା, ଏତେ ଡେରିରେ କାହିଁ ଫୋନ କରୁଛି?
ଇନ୍ଦ୍ରନାଥ ଭଞ୍ଜଠୁ ଭଲ ରକମର ମାଲ ପକେଇ ମୁଁ ଫୁର୍ କିନା ଉଡ଼ିଯିବି। ଦୀପା କି ବିନୟ ମଙ୍ଗରାଜ କେହି ବି ମୋତେ ଖୋଜିକି ପାଇବେନି। ହଁ, ଫୋନଟା ବନ୍ଦ କରିଦେବା ହିଁ ନିରାପଦ।
ଆରେ, ମଝିରେ ମଝିରେ ତୁମେ କୁଆଡ଼େ ଚାଲି ଯାଉଛ ଯେ? ବଡ଼ ବିରକ୍ତି ଲାଗୁଛି ମୋତେ ବସି ବସିକି। ମୁଁ ଏବେ ଠିକ୍ ହେଇଗଲିଣି, ମୁଁ ଚାଲି ଯାଇପାରିବି।
ଓ, ତମେ ଟିକେ ଚୁପ୍ ହେଇକି ବସ, ଟିକେ ବସ। ହୁଁ, ଚାଲିଯିବୁ ନାଇଁ? ଆରେ ଚାଲିଯିବୁ ବୋଲି ମୁଁ କ'ଣ ତତେ ଏଇଠି ରଖିଛି? ହଁ, ଇଚ୍ଛା ହଉଛି ତୋ ଗୋଡ଼ ଭାଙ୍ଗିଦେବାକୁ।
ଆରେ କିଛି କହୁନ ଯେ? ମୁଁ କହୁଛି ଏବେ ମୁଁ ଠିକ୍ ଠାକ୍ ଅଛି। ପ୍ଲିଜ୍ ମୋତେ ଟିକେ ମେନ୍ ରୋଡ଼ରେ ଛାଡ଼ିଦିଅ, ମୁଁ ଘରକୁ ଚାଲିଯିବି।
ଓଫୋ, ଆରେ ତମେ ଏତେ ବ୍ୟସ୍ତ କାହିଁକି ହଉଛ କହିଲ? ହଁ, ତମେ ପରା ମୋ ପାଖରେ ଅଛ, ଆଉ ଏତେ ଚିନ୍ତା କାହିଁ କରୁଛ? ଦେଖ, ରାତି ବହୁତ ହେଲାଣି, ଏବେ ସାପ ବି ଗାତ ଭିତରୁ ବାହାରିବନି। ମୁଁ ତମକୁ କେମିତି ଏକୁଟିଆ ଛାଡ଼ିଦେବି କହିଲ? ମୋ କଥା ମାନ, ତମେ ଖାଇ ପିଇ ଦେଇକି ଆରାମରେ ଲମ୍ବ ହେଇକି ଶୋଇପଡ଼। ସକାଳ ଯେମିତି ହବ ମୁଁ ନିଜେ ପୁରା ତମକୁ ନେଇକି ତମ ଘରେ ଛାଡ଼ି ଦେଇ ଆସିବି। ହଉ ଠିକ ଅଛି, ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି, ତମେ ଖାଇସାର। ଆଁ?
କିଏ? ଆରେ କିଏ ଆସୁଛନ୍ତି କି? କିଏ?
ବାପା।
ନାନୀ, ପ୍ଲିଜ, ରାଜା ପାଠ ପଢ଼ିବାକୁ ଗଲାଣି, ତୁ ବି ଯା ପଢ଼, ମତେ ଟିକେ ଏକୁଟିଆ ରହିବାକୁ ଦେ। ଆରେ ତୁ ମୋ କଥା କାହିଁ ଶୁଣୁନୁ କହୁନୁ?
ମୁଁ ସମୁଦି ନମସ୍କାର। ନମସ୍କାର ସମୁଦୁଣୀ।
କଥା କ'ଣ? ପାଠ ନିଶ୍ଚୟ କରିନଥିବ, ଯୋଉଥିପାଇଁ ସମୁଦି ତତେ ଗାଳି କରିଥିବେ। ତତେ ବି ସେଇଆ ଦରକାର। ଏବେ ଭାବିବୁ ମା ତତେ ସବୁବେଳେ କାହିଁକି ଗାଳି କରୁଥିଲା।
ସମୁଦି, ତାକୁ ଶାସନ ଦରକାର। ରାନୀ, କାଲି କୋଉ ସବଜେକ୍ଟର ଏକ୍ଜାମ ଅଛି?
ସମୁଦି, ଛାଡ଼ନ୍ତୁ ସେ କଥା। ଆପଣ କ'ଣ ଠିଆ ହେଇଛନ୍ତି? ବସନ୍ତୁ ନା। ହଠାତ୍ କିଛି ଖବର ନାହିଁ ଆପଣ?
ଆପଣ ତ ମା ମାନଙ୍କ କଥା ଜାଣିଛନ୍ତି। ଜୟା ସନ୍ଧ୍ୟାବେଳେ ମୋତେ ଲଗେଇଛନ୍ତି, ମୋତେ ଭଲ ଲାଗୁନି, ଚାଲ ଭୁବନେଶ୍ୱର ଯିବା। ବାଧ୍ୟ ହୋଇ ମୋତେ ଆସିବାକୁ ପଡ଼ିଲା। ତା ଛଡ଼ା ସ୍ତ୍ରୀଙ୍କ ଆଦେଶ ନ ମାନିଲେ ଖାଇବାକୁ ତ ମିଳିବନି।
କାହିଁ ସେ ବେକାର କଥା ଗୁରା କହୁଛ କହିଲ? ସତରେ ଯେମିତି ମୋ ଆଦେଶକୁ ଅପେକ୍ଷା କରିଥିଲେ। ଆଉ ତମର ଜମା ଇଚ୍ଛା ନଥିଲା ସମୁଦିଙ୍କ ଘରକୁ ଆସିବାକୁ?
ରାନୀ, ଯା, ତୋ ମାକୁ ଷ୍ଟଡି ରୁମକୁ ନେଇକି ଯା।
କ'ଣ ହେଇଛି ସମୁଦି? ଆପଣଙ୍କ ମନ ଭଲ ନାହିଁ?
ହଁ ସମୁଦି, କିଛି ଅସୁବିଧା ହେଇଛି କି? ସମୁଦି କିଛି କହୁନାହାନ୍ତି କାହିଁକି? କ'ଣ ହେଇଛି?
ମା, ରୁଦ୍ର ଭାଇଙ୍କୁ କିଏ ଜଣେ କିଡନାପ କରିନେଇଛି।
ରାନୀ!
କ'ଣ ହେଲା? ରାନୀ ଯାହା କହୁଛି ସେଇଟା କ'ଣ ସତ?
ସତ।
ମା!
ପ୍ରିୟା!
ମା!
ପ୍ରିୟା!
ମା!
ପ୍ରିୟା, କ'ଣ ହେଲା? ପ୍ରିୟା, ଆଖି ଖୋଲ। ପ୍ରିୟା!
ଆଖି
ଏ ପ୍ରିୟା!
ସମୁଦୁଣୀ, ସମୁଦୁଣୀ, କ'ଣ ହେଇଛି?
ସମୁଦୁଣୀ, କ'ଣ ହେଲା? ଉଠନ୍ତୁ।
ପ୍ରିୟା!
ମା, କ'ଣ ମା!
ପ୍ରିୟା, କ'ଣ ହେଲା? ପ୍ରିୟା, ଆଖି ଖୋଲ।
ମା, ଉଠନ୍ତୁ।
ପ୍ରିୟା!
ମା!
ବହୁତ କଷ୍ଟରେ ତାକୁ ଖୋଜିକି ପାଇଲି ଆଜ୍ଞା। ଗୋଟେ ଗଳି ଭିତରେ ପଶି ଯାଇଥିଲା, ଆଉ ଗୋଟେ ଷଣ୍ଢ ସାଙ୍ଗରେ ଲଢ଼େଇ କରିକି ମୋତେ ଯେମିତି ମାନେ ସେମିତି ଏଠିକି ନେଇକି ଆସିବାକୁ ପଡ଼ିଲା। ମୁଁ ସତ କହୁଛି ଆଜ୍ଞା, ମୁଁ ପୁରା ଆପଣଙ୍କର ଚାକର, ଅଇଁଠା ଖିଆ କୁକୁର। ବିଶ୍ୱାସ କରନ୍ତୁ ମୋତେ, ମୁଁ ଆଖି ଛୁଉଁଛି ଆଜ୍ଞା। ମୁଁ ଯଦି ମିଛ କହୁଛି ତାହେଲେ ମୁଁ ତାରି ଭଳିଆ ଅନ୍ଧ ହେଇଯିବି।
ଯଦି ସତ କହୁଛୁ ତାହେଲେ ତାକୁ ପାଇଲା ପରେ ମୋତେ ଫୋନ୍ କାହିଁ କଲୁନି? ତା ଛଡ଼ା ତୋ ଫୋନ୍ ଅଫ୍ କ'ଣ ପାଇଁ ଥିଲା?
ସୁଇଚ୍ ଅଫ୍? ନାଇଁ ନାଇଁ ଆଜ୍ଞା, ମୁଁ କରିନି। ସେ କେମିତି ମନକୁ ବନ୍ଦ ହେଇଯାଇଥିବ ନା।
ତୁ କ'ଣ ଭାବୁଛୁ, ତୁ ମୋତେ ସବୁବେଳେ ଏମିତି ମିଛ କହୁଥିବୁ ଆଉ ମୁଁ ପ୍ରତ୍ୟେକ ଥର ତୋ କଥାରେ ଫସୁଥିବି? ନା, ଯଦି ସେମିତି ଭାବୁଛୁ ତାହେଲେ ଭୁଲ ଭାବୁଛୁ। ତୁ ଯଦି ଶୈତାନ, ମୁଁ ତୋ ବୋପା।
ହଁ ଆଜ୍ଞା।
ଏବେ ମୁଁ ତୋର ଆଉ କିଛି ବି ବାହାନା ଶୁଣିବିନି। କେମିତି ସିଏ ଆସି ମୋ ଗାଡ଼ିରେ ବସିବ ସେ ବ୍ୟବସ୍ଥା କର।
କି କଥା କହୁଛନ୍ତି ଆଜ୍ଞା? ଏବେ ସେ ଘରକୁ ଯିବ ବୋଲି ବାହାରୁଥିଲା, ମୁଁ ତାକୁ ଭୁଲେଇ ଭାଲେଇକି ଅଟକେଇକି ରଖିଛି। ଆଉ ଏବେ କେମିତି ତାକୁ ବାହାରକୁ ଯିବା କଥା କହିବି କହିଲେ?
କେମିତି କହିବୁ, କ'ଣ କରିବୁ ସେ କଥା ତୁ ଜାଣିଥିବୁ, ମୋର କିଛି ଜାଣିବାର ନାହିଁ। ଇନ୍ଦ୍ରନାଥ ଭଞ୍ଜଠୁ ପ୍ରତିଶୋଧ ନେବା ପାଇଁ ଇଏ ହେଉଛି ମୋର ବେଷ୍ଟ ଅସ୍ତ୍ର। ତାକୁ ତା ତୀରରେ ମାରିବି, ଆଉ ଦେଖିବୁ ଏମିତି ବ୍ୟବସ୍ଥା କରିବି ତା ପୁଅ ବି ତା ଘରକୁ ଯିବାକୁ ଇଚ୍ଛା କରିବନି।
ମାହାଳିଆରେ ଗୁଡ଼ାଏ ମାଲ ମିଳିଯିବ ବୋଲି କେତେ ସ୍ୱପ୍ନ ଦେଖିଥିଲି। ଓହୋ, ସବୁ ମାଟି ହେଇଯିବ। କ'ଣ କରିବି?
କ'ଣ ଭାବୁଛୁ? ତୋର ସବୁ ପ୍ଲାନ୍ ଚୌପଟ ହେଇଗଲା। କିଛି କରିପାରିବୁନି ମୋ ବିନା, ତୁ କିଛି କରିପାରିବୁନି। ଯା, ଏବେ ଯା, ତାକୁ ଆଣି ମୋ ଗାଡ଼ିରେ କେମିତି ବସେଇବୁ ସେ ବ୍ୟବସ୍ଥା କର। ଯା।
ଦେଖିବେ ସବୁ ଠିକ୍ ହେଇଯିବ।
ସମୁଦି, ହସ୍ପିଟାଲ ନେଇଯିବା?
ନା ନା, ସେସବୁ ଦରକାର ପଡ଼ିବନି, ମୁଁ ତ ଅଛି ନା। ହଁ, ଆପଣ ଯଦି କହୁଛନ୍ତି ତାହେଲେ ଆପଣଙ୍କ ଫ୍ୟାମିଲି ଡକ୍ଟରକୁ ଖବର ଦିଅନ୍ତୁ, କିନ୍ତୁ ଓରିଡ୍ ହେବାର କିଛି ନାହିଁ।
ହ୍ୟାଲୋ ଡକ୍ଟର, ହଁ, ମୋ ସମୁଦି ଅଛନ୍ତି, ସେ ଦେହକୁ ଚେକଅପ୍ କରୁଛନ୍ତି, ଆପଣ ଟିକେ ଆସିଲେ ଭଲ ହୁଅନ୍ତା। ରଖୁଛି।
ସବୁ ଠିକଠାକ ଅଛି, କିଛି ଭୟ କରିବାର ନାହିଁ।
ବାପା, ବାପା, ମୁଁ କଣ ଯାହା ଶୁଣିଲି ସେଇଟା ସତ? ବାପା, ଆପଣ ଯେମିତି ହେଲେ ଆପଣଙ୍କ ପୁଅକୁ ଫେରେଇ ଆଣନ୍ତୁ। ମୋ ମଥାର ସିନ୍ଦୁରକୁ ଆପଣ ରକ୍ଷା କରନ୍ତୁ ବାପା।
ଅପା, ରୁଦ୍ର ଭାଇ ନିଶ୍ଚୟ ଘରକୁ ଫେରି ଆସିବେ। ତମେ ଏମିତି କାନ୍ଦିଲେ କଣ ସେ ଘରକୁ ଫେରି ଆସିବେ? ତମେ ଟିକେ ବାପାଙ୍କୁ ଚିନ୍ତା କରିବାକୁ ଦିଅ। ରୁଦ୍ର ଭାଇ କେମିତି ଘରକୁ ଫେରି ଆସିବେ ସେ କଥା ବାପା ଚିନ୍ତା କରନ୍ତୁ।
ରାନୀ, ମୋର ସବୁ ସରିଗଲା ରେ, ସବୁ ସରିଗଲା।
ଅପା, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ମୁଁ ପରା ଠାକୁରଙ୍କୁ ଡାକିଛି, ଠାକୁର ନିଶ୍ଚୟ ମୋ ଡାକ ଶୁଣିବେ। ଆଉ ଗୁରୁଦେବ ବି ତ କହିଛନ୍ତି ନା, ରୁଦ୍ର ଭାଇ ମିଳିଯିବେ। ତମେ ଟେନସନ ନିଅ ନା, ରୁଦ୍ର ଭାଇ ନିଶ୍ଚୟ ମିଳିଯିବେ। କାନ୍ଦ ନା ଅପା, ମୋ କଥା ମାନ, ଶୁନି ହେଇଯା ପ୍ଲିଜ।
ରୁଦ୍ର କିଡନାପ ହେଲା କେମିତି? ଏ ପାଗଳ ଅଜୟ କେତେବେଳେ କଣ କରୁଛି, ମଣିଷକୁ ମାରିଦବ ଇଏ। ନାଇଁ, ଫୋନ ନ ଉଠେଇବା ଯାଏଁ ଛାଡ଼ିବିନି, ଏମିତି ରିଙ୍ଗ କରିଥିବି।
ହ୍ୟାଲୋ।
ହ୍ୟାଲୋ କେ ବଚ୍ଚେ, ହଁ, ମତେ ଗୋଟେ ପ୍ରକାର କଥା କହିକି କି ଡ୍ରାମା କରୁଛ? ଫୋନଟା କାହିଁକି ଉଠଉନଥିଲ?
ନାଇଁ ନାଇଁ, ମୁଁ ଟିକେ ବ୍ୟସ୍ତରେ ଥିଲି ତ ସେଥିପାଇଁ ଫୋନଟା ଉଠେଇ ପାରିଲିନି। ଉଠୁ ଉଠୁକା ପୁରା କଟିଗଲା। ମୁଁ ଏବେ ଯାଉଥିଲି ତମକୁ ଫୋନ କରିବାକୁ, ତା ଭିତରେ ତ ତମେ ଫୋନ କରିଦେଲ ଆଉ।
ସେ ଡ୍ରାମା ବନ୍ଦ କର, ତମର ଯାହା ମନ ହଉଛି ତମେ ସେୟା କରିବ। କିଡନାପ ଡ୍ରାମା କରିବା ପାଇଁ ତମକୁ କିଏ କହିଥିଲା? ଅଧିକ ଲୋଭରୁ ତମେ ତ ମରିବ, ସାଙ୍ଗରେ ମୁଁ ବି ମରିବି।
ଆରେ କଣ ହେଇଛି କୁହ।
ତମେ ଜାଣିପାରିବନି ଘରର ଅବସ୍ଥା କଣ ହେଲାଣି। ଆରେ ତମେ ଯୋଉ ପ୍ରକାର କହିଥିଲ ସେଇ ପ୍ରକାର ରୁଦ୍ରକୁ ଫେରେଇକି ଟଙ୍କା ନେଇଥାନ୍ତ, ମୁଁ ତ ରାଜି ହେଇଥିଲି ନା। ଏତେ ଦାଦାଗିରି ଦେଖେଇକି ମାମୁଙ୍କୁ ଫୋନ କରି ଧମକ ଦେବାର ମାନେ କଣ? ଏତେ ମୂର୍ଖ ଆଉ ଲୋଭୀ ଲୋକ ମୋ ଜୀବନରେ କେବେ ବି ଦେଖିନି।
ଓହୋ, ଆରେ କଣ ଇଆଡୁ ସିଆଡୁ କହୁଛ? କୋଉ ଫୋନ କିଏ କରିଛି ମୁଁ କିଛି ବୁଝିପାରୁନି।
ଆଚ୍ଛା, ତମେ ମାମୁଙ୍କୁ ଫୋନ କରିକି ରୁଦ୍ରକୁ କିଡନାପ କରି ରଖିଛ ବୋଲି କହିନ?
ମୁଁ କାଇଁ ନାହିଁ ତ, ମୁଁ ତ ଏମିତି କିଛି ଫୋନ କରିନି। ଆରେ ମୁଁ କାହିଁକି ତାଙ୍କୁ ଫୋନ କରିବି କହିଲ? ତା ଛଡ଼ା ରୁଦ୍ର ତ ମୋ ପାଖରେ ନାହିଁ।
ମାନେ କଣ?
ବକବାସ କରୁଛ ତମେ?
ଓ, ମୁଁ ସତ କହୁଛି ଡାର୍ଲିଂ, ସେ ମୋ ପାଖରେ ଥିଲା, କିନ୍ତୁ ଏବେ ସେ ବିନୟ ମଙ୍ଗରାଜ ପାଖରେ ଅଛି।
କଣ ହେଲା? ବିନୟ ମଙ୍ଗରାଜ ମୋ ଭାଇ ରୁଦ୍ରକୁ କିଡନାପ କରିଦେଇଛି?
ହଁ।
ହେ ପ୍ରଭୁ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ତମେ ଯାହା କର, ଯେମିତି ହଉ ପଛେ ମୋ ଭାଇ ରୁଦ୍ରକୁ ସେ ବିନୟ ମଙ୍ଗରାଜ ପାଖରୁ ରକ୍ଷା କର, ତାକୁ ବଞ୍ଚାଅ ପ୍ଲିଜ।
ବାବା, ଇଏ କଣ କହୁଛି? ମଙ୍ଗରାଜ ସେ କାହା ସାଙ୍ଗରେ କଥା ହଉଛି?
ବାପା, କଣ ହେଲା? କିଛି କଲେ?
କ'ଣ କରିବି କିଛି ବୁଝିପାରୁନି। କୋଉଠି ଯାଇକି ରୁଦ୍ରକୁ ଖୋଜିବି?
ଆପଣ ପୁଲିସକୁ କମ୍ପ୍ଲେନ ଦଉନାହାନ୍ତି, ସେମାନେ ଭାଇଙ୍କୁ ଖୋଜିବେ। ବାପା, ଆପଣ ଫିଲ୍ମ ଦେଖିନାହାନ୍ତି କି କେମିତି ଗୁଣ୍ଡାମାନେ ସବୁ କିଡନାପ କରିଦିଅନ୍ତି, ତାପରେ ସମସ୍ତେ ଯାଇ ପୁଲିସକୁ ଖବର ଦିଅନ୍ତି, ପୁଲିସ ମାନେ ସେ ଗୁଣ୍ଡାକୁ ଭଲ କରି ଧୁଲାଇ କରନ୍ତି ଆଉ ଥାନାରେ ପୁରେଇ ଦିଅନ୍ତି। ଆପଣ ବି ସେମିତି ପୁଲିସକୁ କମ୍ପ୍ଲେନ ଦିଅନ୍ତୁ, ସେ ପୁଲିସ ଅଙ୍କଲ ନା ରୁଦ୍ର ଭାଇଙ୍କୁ ଫେରେଇ ଆଣିବେ ଆଉ ସାଙ୍ଗରେ ସେ ଗୁଣ୍ଡାମାନଙ୍କୁ ଧୁଲାଇ କରି କରି ଜେଲ ଭିତରେ ପୁରେଇ ଦେବେ।
ନାଇଁ ରେ ମା, ତୁ ବୁଝିପାରିବୁନି, ତା ପଛରେ ବହୁତ ପ୍ରୋବ୍ଲେମ୍ ଅଛି। କିଡନାପର ମାନଙ୍କର ଦୟା ମାୟା କିଛି ନଥାଏ, ସେମାନେ କିଛି ବି କରିଦେଇପାରନ୍ତି। ଯଦି ଆମେ ପୋଲିସକୁ ଜଣେଇବା ତାହେଲେ ସେ ରୁଦ୍ରର କ୍ଷତି ବି କରିଦେଇପାରନ୍ତି।
ବାପା, ଆପଣ ଯେ ଗୁଣ୍ଡାକୁ ଡରୁଛନ୍ତି, ମୁଁ ଅଛି ପରା। ବାପା, ଆପଣ ପରା ଏତେ ବଡ଼ ଲୋକ, ଆପଣ ତ ସମସ୍ତଙ୍କୁ ଡରାନ୍ତି ଆଉ ସମସ୍ତେ ଆପଣଙ୍କୁ ଡରନ୍ତି, ତାହେଲେ ସେ ଗୁଣ୍ଡାମାନେ କାହିଁ ଡରିବେନି? ଆପଣ ଆଉ ଡେରି ନ କରି ଶୀଘ୍ର ପୁଲିସକୁ କମ୍ପ୍ଲେନ ଦେଇଦିଅନ୍ତୁ। ଜଲ୍ଦି ଫୋନ କରନ୍ତୁ, କରନ୍ତୁ।
ତୋ କଥା ଗୋଟେ ଦୃଷ୍ଟିରୁ ଠିକ୍, କିନ୍ତୁ
କିନ୍ତୁ କିଛି ନାହିଁ, ଆପଣ ଜଲ୍ଦି ଫୋନ କରନ୍ତୁ।
ସମୁଦି, ରାନୀ ଠିକ୍ କହୁଛି। ଗୁଣ୍ଡାମାନଙ୍କ ଧମକ ନ ଶୁଣି ଆମକୁ ପୋଲିସକୁ ଫୋନ୍ କରିବା ଉଚିତ। ଗୁଣ୍ଡାମାନେ ତ ପଇସା ପାଇଁ ଅନେକ ଫୋନ୍ କରିବେ, କିନ୍ତୁ ତାଙ୍କୁ ଡରେଇ ଦେଲେ ସେ ରୁଦ୍ରକୁ ଛାଡ଼ିଦେବେ। ତାଙ୍କର ବି ତ ତାଙ୍କ ଜୀବନ ପ୍ରତି ଭୟ ଅଛି ନା।
ବାପା, ଜଲ୍ଦି ଜଲ୍ଦି କରନ୍ତୁ।
ହ୍ୟାଲୋ ଇନ୍ସପେକ୍ଟର, ମୋ ପାଖକୁ ଗୋଟେ ଅନ୍ୟ ନମ୍ବରରୁ କଲ୍ ଆସିଥିଲା।
ରାନୀ, ତୁ ଟିକେ ଆସିଲୁ। ଆରେ କଣ ହେଲା? ଆରେ ତୁ ମୋ ସାଙ୍ଗରେ ଆଗ ଚାଲ, ତୁ ଏ କଥା ଶୁଣିଲେ ପୁରା କାବା ହେଇଯିବୁ। ଆସିଲୁ, ଚାଲ।
ଆରେ କଣ ହେଲା? ତୁ ମତେ ଏଠି କାହିଁ ଆଣିଲୁ? କଣ କଥା କହ।
ଧୀରେ କହ, ତୁ ଆଗ ଏଠି ବସ, ତାପରେ ମୁଁ କହିବି।
ମୁଁ ଛିଡ଼ା ହେଇଛି, ତୁ କହିଲୁ।
ଦୀପା ବାପା ଏବେ କାହା ସାଙ୍ଗରେ ଗୋଟେ ଫୋନରେ କଥା ହଉଥିଲା। ମୁଁ ତା କଥାରୁ ଶୁଣିଲି ଭାଇ ମଙ୍ଗରାଜର ଘରେ ଅଛନ୍ତି।
ତୁ ନିଜେ ଶୁଣିଛୁ? ଦୀପା ବାପା କହୁଥିଲେ?
ମୁଁ ଶୁଣିନି, ମୋ ଭୂତ ଶୁଣିଛି। ଆରେ ମୁଁ ଶୁଣିନି, ଆଉ ଜାଣିଲି କେମିତି?
ଏଇ, ତୁ ମୋ ସାଙ୍ଗେ ଜୋକ୍ କରନା। ତୁ କହିଲୁ, ଯଦି ଦୀପା ବାପା ଫୋନରେ କଥା ହଉଥିଲେ ତୁ ଯାଇ ତାଙ୍କୁ ପଚାରିଲୁନି?
ମତେ ଟିକେ ଡର ମାଡ଼ିଲା, ସେଥିପାଇଁ ପଚାରିଲିନି। ଶୁଣ, ଗୋଟେ କାମ କରିବା, ଆମେ ଯାଇ ବାପାଙ୍କୁ କହିଦେବା, ସିଏ ମଙ୍ଗରାଜ ଘରକୁ ଯାଇ ଭାଇଙ୍କୁ ନେଇ ଆସିବେ। ନହେଲେ ଚାଲ ଆଗ ଆମେ ଦୀପା ବାପାକୁ ପଚାରିବା। ସେ ଯଦି ଜାଣିଛି ମଙ୍ଗରାଜ ଭାଇଙ୍କୁ କିଡନାପ କରିଛି, ତାହେଲେ ସେ ବାପାଙ୍କୁ କାହିଁକି କହୁନି?
ମୁଁ କହୁନଥିଲି ସୋମା ମାଉସୀ କେବେ ମିଛ କୁହନ୍ତିନି। ଦୀପା ବାପା ସବୁ ଜାଣିଛନ୍ତି, ହେଲେ ଆମକୁ କିଛି କହୁନାହାନ୍ତି।
ରମା ମାଉସୀ ଠିକ କହୁଥିଲେ, ରୁଦ୍ର ଭାଇ କୋଉଠି ଅଛନ୍ତି ସେ ସବୁ ଜାଣିଛନ୍ତି।
ଚାଲ, ଆମେ ଦୀପା ବାବୁ ପଚାରିବା, ସେ ନିଜକୁ କଣ ଭାବୁଛି କି?
ଆଚ୍ଛା, ଏ ଭିକିର ଟାଇଟଲ ମଙ୍ଗରାଜ ନା? ତୁ ସେ ମଙ୍ଗରାଜ କଥା କହୁନୁ ତ?
ହୁଁ। ତୁ କଣ କହୁଛୁ ତାହେଲେ ବିକି ଭାଇଙ୍କୁ କିଡନାପ କରିଛି?
ତାହେଲେ ସେ ଭିକିର ବାପା ନାଇଁ? ରୁହ, ମୁଁ ତମକୁ ମଜା ଚଖଉଛି।